ସରିଲା ମାଟ୍ରିକ ପରୀକ୍ଷା ଆଉ ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାଙ୍କନ କରାଯିବ। ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ସେପଟେ ଆଜି ଶେଷ ହୋଇଛି ପରୀକ୍ଷା। ଶେଷ ଦିନରେ ଆଜି ଗଣିତ ପରୀକ୍ଷା ଦେଇଥିଲେ ପିଲାଏ ଏବଂ ପୁରା ପରୀକ୍ଷାରେ ବେଶ ଭଲ ପ୍ରଶ୍ନ ପଡ଼ିଥିଲା। ନିଜ ନିଜର ଖୁସି ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ। ପରୀକ୍ଷା ଶେଷ ହେବା ପରେ ପରୀକ୍ଷା କେନ୍ଦ୍ର ବାହାରେ ପରୀକ୍ଷାର୍ଥୀମାନେ ସେଲିବ୍ରେସନ ବି କରିଥିଲେ। ପରସ୍ପର ଭିତରେ ହୋଲି ଖେଳି ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ।
ମ୍ୟାଟ୍ରିକ୍ ପରୀକ୍ଷା ସରିଲା, ଆଜି ଥିଲା ମ୍ୟାଥମେଟିକ୍ସ ଥିଲା। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ସମାପ୍ତ ହେଇଛି। ଏଭାଲୁଏସନ୍ ଆମେ 3 ତାରିଖରୁ ଆରମ୍ଭ କରିବୁ। ଆସନ୍ତା ମାସ 3 ତାରିଖରୁ ଏଭାଲୁଏସନ୍ ଆରମ୍ଭ କରିବୁ। ଆଉ ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆମର ଆରମ୍ଭ ହେଇଯାଇଛି। ଯାହା ଅର୍ଡ଼ର ବାହାରିବା କଥା, ଇନଷ୍ଟ୍ରକ୍ସନ୍ ହେବା, ସବୁ ପ୍ରିପେୟାର ହେଇଯାଇଛି। ଖାଲି ଆମେ ଟ୍ରେନିଂ ଦେବୁ, ଗୋଟେ ଫର୍ମାଲ୍ ଟ୍ରେନିଂ ଦେବୁ। That's a routine thing, ସବୁ ବର୍ଷ ଯେମିତି ହୁଏ ସେଇ ଫର୍ମାଲିଟିସ୍ ଗୁଡ଼ା କରିକି 3 ତାରିଖରୁ ଏଭାଲୁଏସନ୍।
ମୋର ପରୀକ୍ଷା ସବୁ ଭଲ ହେଇଛି, ଆଉ ଆଜି ପରୀକ୍ଷାଟା ଟିକେ ଭଲ ହେଇଛି, ତଥାପି ଟିକେ ଡାଉଟ୍ରେ ଅଛି। ଆଉ ଆଶା ରଖିଛି କି 81% ରହିବ।
ବହୁତ ଖୁସି ଅଛି। ପରୀକ୍ଷାଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏଇଟା ଆମର ଆଉ ଗୋଟେ ସ୍କୁଲ ଲାଇଫ୍ ସରିକି ଆଉ ଗୋଟେ ଲାଇଫ୍ରେ ସରିକି ଆଉ ଗୋଟେ ଲାଇଫ୍ ଆରମ୍ଭ ହେବ।
ସଫଳତା ବି ବହୁତ ଆଶା କରିବି, ଯେହେତୁ କୋଶ୍ଚିନ୍ ବି ବହୁତ ସହଜ ପଡ଼ୁଥିଲା ଆଉ ବୋର୍ଡ଼ ବି ଏତେ ହାର୍ଡ଼ ଏଥର କରିନଥିଲା। MCQ system ବି ଥିଲା ଆଉ ସବଜେକ୍ଟ ବି ବହୁତ 30 ମାର୍କ ଥିଲା। ବହୁତ ଭଲ ହେବ ପରୀକ୍ଷା ଆଉ ସମସ୍ତେ ସବୁ ଷ୍ଟୁଡେଣ୍ଟମାନଙ୍କ ବି ବହୁତ ଭଲ ହେବ।
ଦିବ୍ୟେନ୍ଦୁ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଦିବ୍ୟେନ୍ଦୁ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଶେଷ ହେଲା ଏବଂ ଗଣିତ ପରୀକ୍ଷା ଆଜି ଥିଲା, କେମିତି କଣ ପ୍ରତିକ୍ରିୟା ପାଇଛନ୍ତି ଆପଣ?
ଦେଖନ୍ତୁ ସ୍ୱାତୀ, ଆମେ ଯଦି ପ୍ରତିକ୍ରିୟା କଥା କହୁଛନ୍ତି, ଯେଉଁ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇକି ଯେତେବେଳେ ବାହାରକୁ ଆସିଥିଲେ, ତାଙ୍କର ମୁଖମଣ୍ଡଳରୁ ଆମେ ଜାଣିପାରିଥିଲୁ ଯେ କିଭଳି ଭାବରେ ସେମାନେ ଖୁସି ଅଛନ୍ତି। ଅର୍ଥାତ୍ ପ୍ରଶ୍ନପତ୍ରକୁ ନେଇକି ଆଜି ସମସ୍ତେ ପ୍ରାୟ ପରୀକ୍ଷାରେ ବେଶ ଭଲ କରିଛନ୍ତି। କେବଳ ଗଣିତ ନୁହଁ, ଚଳିତ ବର୍ଷର ସମେଟିଭ୍ 2 ପରୀକ୍ଷାର ସବୁ ବିଷୟରେ ଭଲ କରିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି ଏବଂ ସମସ୍ତେ ଖୁସି ପ୍ରକାଶ ମଧ୍ୟ କରିଛନ୍ତି। ସେ ଅବଜେକ୍ଟିଭ କୁହନ୍ତୁ, ସବଜେକ୍ଟିଭ କୁହନ୍ତୁ, ଉଭୟରେ ସମସ୍ତେ ଭଲ କରିଛନ୍ତି ଏବଂ ଭଲ ନମ୍ବର ରଖିବା ପାଇଁ ଆଶା ରଖିଛନ୍ତି ସମସ୍ତେ, ଯାହା ଆମେ ଛାତ୍ରଛାତ୍ରୀଙ୍କ ସହିତ କଥା ହେଉଥିଲୁ। ଏବଂ ପରୀକ୍ଷା ଯେହେତୁ ଆଜି ସରିଯାଇଛି, ଗୋଟେ ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ର ଜୀବନର ବହୁତ ଗୁରୁତ୍ୱ ରଖେ ଏବଂ ଯେତେବେଳେ ଆଜି ପରୀକ୍ଷା ଶେଷ ହୋଇଯାଇଛି ଏବଂ ଏ ଶେଷ ହେବା ପରେ ପିଲା ଛାତ୍ରଛାତ୍ରୀମାନେ ମଧ୍ୟ ସେଲିବ୍ରେସନ୍ କରିଥିଲେ। ଅର୍ଥାତ୍ ଯେହେତୁ ହୋଲି ଥିଲା ଏ ବର୍ଷ ଏବଂ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଥିଲା, ତେଣୁ ସେମାନେ ହୋଲି ସେଲିବ୍ରେସନ୍ କରିପାରିନଥିଲେ। ସେଥିପାଇଁ ଏମାନେ ସମସ୍ତେ ପରୀକ୍ଷା ଶେଷ ହେଲା ପରେ ହୋଲି ସେଲିବ୍ରେସନ୍ କରିଛନ୍ତି। ଅଭିଭାବକମାନେ ମଧ୍ୟ ଆଜି ଖୁସି ପ୍ରକାଶ କରିଛନ୍ତି ଯେ ପୁରା ପରୀକ୍ଷା, ଏ ବର୍ଷର ପରୀକ୍ଷା, ମ୍ୟାଟ୍ରିକ୍ ଯେଉଁ ପରୀକ୍ଷା ଶେଷ ହୋଇଯାଇଛି, ତେଣୁ ସମସ୍ତେ ଖୁସି ଅଛନ୍ତି ଏବଂ ଭଲ ନମ୍ବର ପାଇବା ପାଇଁ ଆଶା ରଖିଛନ୍ତି। ସେପଟେ ଯଦି ବୋର୍ଡ ପକ୍ଷ କଥା କହିବା, ବୋର୍ଡର ଯେଉଁ ରହିଛି ବ୍ୟବସ୍ଥା ଯେ ଆସନ୍ତା ଏପ୍ରିଲ 3 ତାରିଖରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର 56ଟି ଇଭାଲୁଏସନ୍ ସେଣ୍ଟର ଯେଉଁ ରହିଛି, ସେଇ 56ଟି କେନ୍ଦ୍ରରେ ପରୀକ୍ଷା ଖାତା ଦେଖା ହେବ ଛାତ୍ରଛାତ୍ରୀମାନଙ୍କର। ତେଣୁ ପୁରା ଏଇ ବର୍ଷକୁ ପରୀକ୍ଷାକୁ ଶୃଙ୍ଖଳାର ସହ କରିବା ଏବଂ ସ୍ୱଚ୍ଛତାର ସହ କରିବା ପାଇଁ ବୋର୍ଡ ଯେଉଁ ପ୍ରକାର ବ୍ୟବସ୍ଥା କରିଥିଲା ସେଇ ଅନୁସାରେ ହେଇଛି। କେବଳ ଯେଉଁ ଇତିହାସ ଏବଂ ରାଜନୀତି ବିଜ୍ଞାନ ଏବଂ ଭୂଗୋଳରେ ଯେଉଁ ରହିଥିଲା ପ୍ରଶ୍ନପତ୍ର ମୁଦ୍ରଣ ଜନିତ ତ୍ରୁଟିକୁ ଛାଡ଼ିଦେଲେ ବାକି ଓଭରାଲି ଆମେ ଯଦି ଦେଖିବା, ପୁରା ପରୀକ୍ଷା ପରିଚାଳନାକୁ ଏଥର ସୁଚାରୁ ରୂପେ କରାଯାଇଛି। ଏବଂ ଏ ପରୀକ୍ଷା ମୂଲ୍ୟାଙ୍କନ ସରିଲା ପରେ ଏପ୍ରିଲ 3ରୁ ଆରମ୍ଭ ହେବ ଏବଂ 45 ଦିନ ଯେଉଁ ରହିଛି ବୋର୍ଡ ପକ୍ଷରୁ, 45 ଦିନ ଭିତରେ ହିଁ ଖାତା ଦେଖିବା ସରିବ ଏବଂ ତାପରେ ରେଜଲ୍ଟ ପ୍ରକାଶନ କରାଯିବ ବୋଲି କହିଛନ୍ତି। ତେଣୁ ଆମେ ଆଶା କରାଯାଉଛି ଯେ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ଦ୍ୱିତୀୟ ସପ୍ତାହ ବେଳକୁ ମେଟ୍ରିକ୍ ସମେଟିଭ୍ 2ର ପରୀକ୍ଷା ଯେଉଁ ରହିଛି, ପୁରା ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏହି ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଭଲ କରିଛନ୍ତି। ପୁରା ସାମଗ୍ରିକ ପ୍ରକ୍ରିୟା ଭଲରେ ହୋଇଛି। ତେଣୁ ଆଶା କରାଯାଉଛି ଏହି ବର୍ଷର ରେଜଲ୍ଟ ମଧ୍ୟ ବେଶ ଭଲ ହେବ।
ଅନ୍ୟପଟେ ଦିବ୍ୟେନ୍ଦୁ, ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି କଥା କୁହନ୍ତୁ ବା ଲିକ୍ ଘଟଣା କଥା କୁହନ୍ତୁ, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ତାକୁ ତ ଦୂର କରିସାରିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା, କିନ୍ତୁ ଛାତ୍ରଛାତ୍ରୀଙ୍କର ଆଉ କିଛି କହିବା କଥା କିଏ ନେଇକି?
ସ୍ୱାତୀ, ଦେଖନ୍ତୁ, ବୋର୍ଡ ପକ୍ଷରୁ ସେ 2 ଦିନ ତଳେ ତାକୁ ସ୍ପଷ୍ଟ କରାଯାଇଥିଲା ଯେ ଯେଉଁମାନଙ୍କର ଏଇ ତ୍ରୁଟି ହେଇଥିଲା ବା ଯେଉଁମାନେ ଏଇ ପ୍ରଶ୍ନପତ୍ର ପାଇଛନ୍ତି, ଯେଉଁ ଛାତ୍ରଛାତ୍ରୀ, ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ବା ସେମାନଙ୍କୁ ଆଉ ଏ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏକ ସ୍ୱତନ୍ତ୍ର ମୂଲ୍ୟାଙ୍କନ ପଦ୍ଧତିରେ ତାଙ୍କର ମୂଲ୍ୟାୟନ କରାଯିବ ଏବଂ ସମସ୍ତେ ସଠିକ୍ ନମ୍ବର ପାଇବେ ବୋଲି।
ଆୱାରେ ଯେଉଁ କଥାଟି କଟରାଂଶ କହିଛନ୍ତି, ଗୋଟେ 7:30ରେ ପୁରୀ ଜିଲ୍ଲା, ଏପରି ତଥ୍ୟ ଆମ ପାଖରେ କିଛି ନାହିଁ। ମୁଁ କଥା ହେଇସାରିଛି, ବୋର୍ଡ ପ୍ରେସିଡେଣ୍ଟଙ୍କ ପାଖରେ କଥା ହେଇଛି, DO ପୁରୀଙ୍କ ସହିତ କଥା ହେଇଛି, କଲେକ୍ଟର ପୁରୀଙ୍କ ସହିତ ଆମେ କଥା ହେଇଛୁ। ତେଣୁ ଏପରି ଭାବରେ କୌଣସି କଥା ନାହିଁ। ଏ ଘଟଣା ହେଉଛି ମାନେ ସେପରି ତଥ୍ୟ ଆମ ପାଖରେ କିଛି ନାହିଁ ବା ଏପରି କୌଣସି ପ୍ରଶ୍ନପତ୍ର ଲିକ୍ କରାହେଇନାହିଁ।
ମତେ ଲାଗୁଛି ଆଜି କୋଶ୍ଚିନ୍ ଆୱାରରେ କିଛି କୋଶ୍ଚିନ୍ ଥିଲା, ଯୋଉ କୋଶ୍ଚିନ୍କୁ ସାମ୍ନା ନ କରିବା ପାଇଁ ଏପରି ଭାବରେ ସେ କରିଛନ୍ତି, ଯୋଉଥିପାଇଁ ତାଙ୍କର କ'ଣ ଆବଶ୍ୟକତା ଥିବ ସେ ସମ୍ପର୍କରେ ସେ କହିପାରିବେ। ହେଇନାହିଁ, ଆପଣ ଜାଣିଛନ୍ତି ଏ ସମ୍ପର୍କରେ କିଛି ନାହିଁ। ପ୍ରଥମ ଦିନ ଯୋଉ କଥାଟା କହିଥିଲା ଲିକ୍, ଆପଣ ସିଧା ଜାଣିଲେ ତା ମୁଦ୍ରଜନିତ ତ୍ରୁଟି ଥିଲା। ଆଜି ପୁରୀ ଜିଲ୍ଲା କଥା କହୁଛନ୍ତି, କୋଉଠୁ ହେଇଛି, କ'ଣ ହେଇଛି, ପୁରୀରେ କାହା ପାଖରେ ଖବର ନାହିଁ। ଏ ସମ୍ପର୍କରେ ସାମାନ୍ୟତମ ଏ କଥାର ସତ୍ୟତା ନାହିଁ। ସେ କ'ଣ ଦେଖାଉଛନ୍ତି ଶୁଣନ୍ତୁ, ସେ କ'ଣ ଦେଖାଉଛନ୍ତି ପ୍ରଶ୍ନପତ୍ର ଏସବୁ କଥା ମୋ ପାଖରେ ସେପରି ଭାବରେ କିଛି ଖବର ନାହିଁ। କ'ଣ ପ୍ରଶ୍ନ କ'ଣ କିଏ ଦେଖାଉଛନ୍ତି ମୋ ପାଖରେ ସେମିତି ତଥ୍ୟ ନାହିଁ।
ଆପଣ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା। ଯେଉଁ ପ୍ରଶ୍ନପତ୍ର ଲିକ୍ କଥା କୁହାଯାଉଛି, ବିରୋଧୀମାନେ ଆଜି ପ୍ରଶ୍ନପତ୍ର ଲିକ୍ କଥା ଉଠାଇଛନ୍ତି ଗୃହରେ, ଯାହାକୁ ନେଇ ଗୃହ ମୁଲତବୀ କରାଯାଇଛି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି, ପ୍ରଶ୍ନପତ୍ର ଲିକ୍ ସମ୍ପର୍କୀୟ କୌଣସି ଖବର ନାହିଁ। ସେ ପୁରୀ ଜିଲ୍ଲାପାଳଙ୍କ ସହିତ ବି କଥା ହୋଇଛନ୍ତି। ଏବଂ ଯଦି ଦୁବେନ୍ଦୁ, ପ୍ରଶ୍ନପତ୍ର ଲିକ୍ କଥା ଆମେ ଯେଉଁ କହୁଥିଲେ, ସେ ନେଇ ଛାତ୍ରଛାତ୍ରୀଙ୍କ ତରଫରୁ ବୋର୍ଡ କହିପାରିବା, ଯଦି ଗଣଶିକ୍ଷା ମନ୍ତ୍ରୀ ମନା କରୁଛନ୍ତି ତାହେଲେ ସେଭଳି କିଛି ତ୍ରୁଟି ହେଇନଥିବ। ତେବେ ଓଭରଅଲ୍ ଯଦି ଦେଖିବା, ଯେହେତୁ ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ ଏବଂ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରନ୍ତି, ସମସ୍ତଙ୍କର କଣ କହିବା କଥା, ବୋର୍ଡ ସଭାପତି କଣ କହୁଛନ୍ତି ମୂଲ୍ୟାୟନକୁ ନେଇ?
ଦେଖନ୍ତୁ, ମୂଲ୍ୟାୟନ ପ୍ରକ୍ରିୟା ଯେଉଁ ଢଙ୍ଗରେ ଅଛି, ବୋର୍ଡ ଯେଉଁଭଳି ଭାବରେ ମୂଲ୍ୟାୟନ ପ୍ରକ୍ରିୟା କରାଯାଏ ବା ଯେଉଁ ଇଭାଲୁଏସନ୍ ସେଣ୍ଟର ଗୁଡ଼ିକ ରହିଛି ରାଜ୍ୟରେ 56ଟି ସେଣ୍ଟରରେ ସେଠି ଇଭାଲୁଏସନ୍ କରାଯିବ। ସେଥିପାଇଁ ଆବଶ୍ୟକ ସଂଖ୍ୟକ ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନେ ମଧ୍ୟ ଖାତା ଦେଖାରେ ନିୟୋଜିତ ହେବେ ଏବଂ ଯେଉଁ ଆସନ୍ତା 3 ତାରିଖରୁ ଇଏ ଖାତା ଦେଖା ଆରମ୍ଭ ହେବ। ବାକି ଯେଉଁ ଲିକ୍ କଥା କହୁଛନ୍ତି, ଆମେ 2 ଦିନ ପୂର୍ବେ ମଧ୍ୟ ସମାନ ପ୍ରଶ୍ନ ପଚାରିଥିଲୁ ବୋର୍ଡରେ ଯେଉଁ ଅଛନ୍ତି କର୍ତ୍ତୃପକ୍ଷଙ୍କୁ, ସେ ୟାକୁ ଖଣ୍ଡନ କରିଛନ୍ତି ଯେ ଏଭଳି କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ ବା ଏହା ବା ଯେଉଁ ଭାଇରାଲ ହେଉଛି ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ତାକୁ ମଧ୍ୟ ସେ ଖଣ୍ଡନ କରିଥିଲେ। ଏହା ଏକ ଫେକ୍ ନ୍ୟୁଜ୍ ହେଇଥାଇପାରେ, କିନ୍ତୁ ସେଭଳି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ ବୋଲି ଗତ 2 ଦିନ ତଳେ ମଧ୍ୟ ସେ କହିଥିଲେ। କିନ୍ତୁ ଆଜିର ଯେଉଁ ପ୍ରଶ୍ନପତ୍ର ଲିକ୍ କଥା କହୁଛନ୍ତି, ତେଣୁ ବୋର୍ଡ ପକ୍ଷରୁ ତାହା ସ୍ପଷ୍ଟ କରାଯାଇନାହିଁ ଯେ ବାସ୍ତବିକ ସେଟା ପ୍ରଶ୍ନପତ୍ର ଲିକ୍ ହେଇକି ତାର ଭାଇରାଲ ହୋଇଛି ବା ଇଏ ଗୋଟେ ମିଛ ଖବର, ତା ନେଇକି ସ୍ପଷ୍ଟ କରାଯାଇନି। କିନ୍ତୁ ମ୍ୟାଟ୍ରିକ ପରୀକ୍ଷା ଯେହେତୁ ଶେଷ ହୋଇଛି, ତେଣୁ ପରୀକ୍ଷା ଶେଷ ହେବା ପରେ ଯେଉଁ ରହିଛି ବୋର୍ଡର ଯେଉଁ ଦାୟିତ୍ୱ ରହିଛି ତାକୁ କିଭଳି ଭାବରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯିବ, ସେମାନେ ଇଭାଲୁଏସନ୍ ସେଣ୍ଟରରେ କେମିତି ପହଞ୍ଚିବେ, କେତେ ତାରିଖରେ ସେମାନେ ରିପୋର୍ଟିଂ କରିବେ, ଯେହେତୁ 3 ତାରିଖରୁ ଖାତା ଦେଖା ଆରମ୍ଭ ହେଉଛି, 56ଟି କେନ୍ଦ୍ରରେ ହେବ, ତେଣୁ ଏ ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ବୋର୍ଡ ରହିଛି।
ସେସବୁ ଉପରେ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ, ଦୁବେନ୍ଦୁ କହିପାରିବା।
ଏବଂ ସବୁଠୁ ବଡ଼ କଥା ହେଲା ରେଜଲ୍ଟ।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଆଜି ମାଟ୍ରିକ ପରୀକ୍ଷା ସରିଛି ଏବଂ 3 ତାରିଖରୁ ଆରମ୍ଭ ହେବ ଖାତା ଦେଖା। 56ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ କରାଯିବ। ବୁଲେଟିନ ସମୟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Bollywood ଭାଇଜାନ ସଲମାନ ଖାନଙ୍କୁ ଇମେଲରେ ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଇମେଲ ଯୋଗେ ଆସିଛି ଧମକ। ସମୟ ଥାଉ ଥାଉ ସବୁ କିଛି ସମାଧାନ କଥା କରିବାକୁ କୁହାଯାଇଥିବା ସୂଚନା। ଗ୍ୟାଙ୍ଗଷ୍ଟର ଲରେନ୍ସ ଓ ଗୋଲ୍ଡି ବ୍ରାର ବିରୋଧରେ ମାମଲା ରୁଜୁ। ସଲମାନଙ୍କ ଘର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.